ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି SSC CHSL 2019ର ରେଜଲ୍ଟ ବାହାରିଛି। ଯେଉଁମାନେ ଏହି ଏକ୍ଜାମକୁ ଆଟେଣ୍ଡ କରିଥିଲେ ବା ଏକ୍ଜାମ୍ ଆପଣମାନେ ଦେଇଛନ୍ତି, ତ ସେମାନଙ୍କର ଆଜି ରେଜଲ୍ଟ ବାହାରି ସାରିଛି। ନିଜ ରେଜଲ୍ଟ ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ ଏବଂ ଆପଣଙ୍କର ମାନେ ଯେଉଁ CHSL result କେତେ କଟଅଫ୍ ଯାଇଛି, ତ ସମସ୍ତ କାଷ୍ଟର କଟଅଫ୍ କେତେ ଯାଇଛି, ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲ୍ ବ୍ରାଉଜର୍ ଓପେନ୍ କରିକି ସେଥିରେ ଆପଣ ସର୍ଚ୍ଚ କରିବେ ssc.nic.in। ବିନା କିଛି ସ୍ପେସ୍ରେ ଆପଣମାନେ ssc.nic.in search କରିବେ। ତାପରେ ଆପଣମାନଙ୍କର ଏଇଭଳିଆ ପେଜ୍ ଓପେନ୍ ହେଇସାରିବ। ଆପଣମାନେ 15 ଜାନୁଆରୀ 2021 ପ୍ରଥମେ ଆପଣମାନେ ଦେଖିବେ ନ୍ୟୁ। ତାପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ PDF open ହେବ, ଯାହାକି ଡାଉନଲୋଡ଼୍ ପାଇଁ ଆପଣଙ୍କୁ ମାଗିବ। ତ ଆପଣମାନେ ସିମ୍ପଲି ଏହାକୁ ଡାଉନଲୋଡ଼୍ କରିଦେବେ। ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ସେ PDFଟି ଓପେନ୍ ହେଇଯିବ। ତ ଆପଣମାନେ ଡିଟେଲ୍ସ ଦେଖିପାରିବେ ଏଇଥିରେ। ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ, ଦେଖନ୍ତୁ, ଆପଣଙ୍କର 11/4/2019ରେ ଏହା ବାହାରିଥିଲା ଆପଣଙ୍କର। ତାପରେ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଟାୟାର ୱାନ୍ର ଏକ୍ଜାମ୍ର ରେଜଲ୍ଟ ଆଜି ବାହାରିଛି। ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ ହେଇଥିଲା 17/3/2020ରେ, ମାନେ 17 ମାର୍ଚ୍ଚ 2020ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା 19 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା। ଫେର 12/10/2020ରୁ ଏକ୍ଜାମ୍ ଷ୍ଟାର୍ଟ ହେଇକି 16/10/2020 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆପଣଙ୍କର ଏକ୍ଜାମ୍ ସରିଗଲା। ସରିସାରିଲା ପରେ ଆପଣଙ୍କର ରେଜଲ୍ଟ ଏବେ ବାହାରି ସାରିଛି। ତ ଆପଣମାନେ ଦେଖନ୍ତୁ, ଆ ଦେହରେ କଟଅଫ୍ କେତେ ଯାଇଛି। ଆପଣମାନେ ଦେଖନ୍ତୁ, କଟଅଫ୍ କେମିତି କେତେ ଯାଇଛି। ଆପଣ ସ୍କ୍ରୋଲ୍ କରିକି ତଳକୁ ନେଇଯିବେ, ତ ଆପଣଙ୍କ କଟଅଫ୍ ଦେଖନ୍ତୁ ଏଇଠି ଶୋ କରିବ। କଟଅଫ୍ ଦେଖନ୍ତୁ, ଆପଣଙ୍କ ୟୁଆର୍ରେ ଯାଇଛି 159.52। ଆପଣ 8321 ଜଣ ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କର କ୍ୟାଣ୍ଡିଡେଟ୍ ଏତିକି ଆପଣମାନେ ସିଲେକ୍ସନ୍ ହେଇଛନ୍ତି। ଟୋଟାଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ 44,856। ସମସ୍ତ ଆପଣମାନେ ଏଇଠି ଦେଖିପାରୁଥିବେ, ସମସ୍ତ କାଷ୍ଟ ଯେଉଁ ଅଛି ସମସ୍ତଙ୍କର କଟଅଫ୍ ଯାଇଛି। ଦେଖନ୍ତୁ, ତାପରେ ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ ଆପଣଙ୍କର ରେଜଲ୍ଟ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ବ୍ୟାକ୍ କରିଦେବେ। ଆପଣ ଏଇ ଯେଉଁ ପେଜ୍ରେ ଥିବେ, ତ ଦେଖନ୍ତୁ, ଆପଣମାନେ ଆପଣ ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖନ୍ତୁ ଅଛି। ଦେଖନ୍ତୁ, ଆପଣଙ୍କୁ ଏଇ ଲଗ୍ଇନ୍ ଅପସନ୍ ଅଛି, ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ପୁଟ୍ କରିବେ। ପୁଟ୍ କରିସାରିବା ପରେ ଆପଣଙ୍କର SSC registration password ଯେଉଁ ଅଛି, ପାସୱାର୍ଡ଼ଟା ଆପଣମାନେ ଡେଟ୍ ଅଫ୍ ବାର୍ଥ ହେଇଥାଇପାରେ କିମ୍ବା ଯଦି ଅନ୍ୟ କିଛି ପାସୱାର୍ଡ଼ ଅଛି, ଆପଣମାନେ ଏଇଠି ପାସୱାର୍ଡ଼ ପୁଟ୍ କରିବେ। ପୁଟ୍ କରିସାରିବା ପରେ ଆପଣମାନେ ଏଇଠି ଏଣ୍ଟର କରିଦେବେ। ଏଇ ଯେଉଁ ଆପଣ କୋଡ଼୍ ଅଛି, ଏଇଠି ପକାଇକି ଆପଣମାନେ ଏଣ୍ଟର କରିଦେଇକି ଲଗ୍ଇନ୍ ମାରିଦେବେ, ତ ଆପଣଙ୍କର ଆନ୍ସର୍ ଶୋ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ପୋଷ୍ଟ ହୁଏ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯେମିତିକି weekly current affairs, math, reasoning ଏବଂ ଜିକେର କୋଶ୍ଚିନ୍ ଆପଣମାନେ ପାଇପାରିବେ। ମ୍ୟାଥ୍ ଆଉ ଜିକେର ସର୍ଟ ଟ୍ରିକ୍ ଆପଣମାନଙ୍କୁ ମିଳିପାରିବ। ଆପଣ ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ହେଲ୍ପ କରିବ ନିହାତି ସକ୍ସେସ୍ କରିବା ପାଇଁ। ଆଉ ତା ସହିତ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ, ଆପଣମାନେ କେମିତି ଆପ୍ଲାଏ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରିଲା, ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।